ରାଧେଶ୍ୟାମ ବନ୍ଧୁଗଣ।
ରାଧେଶ୍ୟାମ।
ସ୍ୱାଗତ କରୁଛୁ ଆମର ଆଉ ଗୋଟେ ନୂଆ ବ୍ଲଗ୍କେ। ତ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛୁଁ ବହୁତ ବଢ଼ିଆ ଥିବେ ବୋଲିକରି। ଆଜି ବ୍ଲଗ୍ରେ ଦେଖିପାରିବେ ଗୋଟେ ପ୍ରୋଗ୍ରାମ୍ ଯାଉଛୁ, ଏଇଟା କୀର୍ତ୍ତନ ପ୍ରୋଗ୍ରାମ୍ ବରଗଡ଼ ଗୋବିନ୍ଦପାଲି ଗାଁକେ। ତ ବୈଠକୀ ପ୍ରୋଗ୍ରାମ୍ ଅଛି ଆଜିକା ନାମଯଜ୍ଞ ଉପଲକ୍ଷେ ଆମର ଆଉ ନାଗପାଲିର। ତ ବହୁତ ମଜାମସ୍ତି ହେବା, କୀର୍ତ୍ତନ ବି ବହୁତ କର୍ମା। ଗୋବିନ୍ଦପାଲି ଗାଁରେ ଭଲ କୀର୍ତ୍ତନ ପାର୍ଟିରେ ବି ଅଛନ୍, ତାଙ୍କ ସାଙ୍ଗେ ବି ଭେଟଘାଟ ପଡ଼ମା। ଦେଖୁନ୍, ଏଇଟା ଆମର ଆଜିକା ପିଲା ବହୁତ ଆଇଛନ୍, ପୁରା ବସ୍ ଫୁଲ୍ ଅଛନ୍ ଆଜିକା। ଆମର ଟିଟୁ ଭାଇ ଏଇଟା ରେଡ଼ି ହେଇକିରି ଅଛନ୍। ଇଆଡ଼େ ବି ଆମର ଭାଇମାନେ ଅଛନ୍, ଦେଖୁନ୍।
ରାଧେଶ୍ୟାମ।
ତ ଆଗକେ ଚାଲୁନ୍, ଦେଖମା କାଣା କାଣା ଅଛି। ଦେଖୁନ୍, ଏଇଟା ପହଞ୍ଚି ଆସିଲୁ ଆମେ ଗୋବିନ୍ଦପାଲି ଗାଁକେ। ବରଗଡ଼ ଟାଉନ୍ ପାଖେ ଏଇ ଗାଁଟା ଅଛି ଆକ୍ଚୁଆଲି। ତ ଟାଉନ୍ରୁ 2-3 କିଲୋମିଟର ହେବା। ତ ଗାଁକେ ଆସିଲା ପରେ କାଣା କାଣା ହେଲା ଆପଣମାନଙ୍କୁ ଦେଖଉଛେ, ଆସୁନ୍। ଦେଖୁନ୍, ଏଇଟା ହଉଛନ୍ ଆମର ଗୁଡ଼ି ସିରିଆ ଗୁରୁବୁଢ଼ା। ଗୁରୁବୁଢ଼ା ବୋଲେ ସମସ୍ତେ ଜାନସନ୍, ରଘୁନାଥ ବଗାର ଆଜ୍ଞା। ଏଇଟା ଗୋଟେ ମହାନ କୀର୍ତ୍ତନିଆ ଗାୟକ ତଥା ଗୋଟେ ଗୁରୁ। ତ ଏଇଟା ଆସିଥିଲେ, ଆମର ସାଙ୍ଗେ ଭେଟଘାଟ କରି କଥାବାର୍ତ୍ତା ହଉଥିଲେ ଏଇଟା।
ଗୁରୁ, ଆମ ନିଶାନ ପାର୍ଟି ସାଙ୍ଗେ ଭେଟ ପଡ଼ଲେ କେନ୍ତା ଲାଗ୍ସି?
ବହୁତ ବଢ଼ିଆ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ମୋର ପେଟ ପୁରି ଯାଏସି।
ଦେଖୁନ୍, ଏଇଟା ଆମେ ଦର୍ଶନ ଟିକେ କଲୁ, ଅଧା ଘଣ୍ଟା 45 ମିନିଟ୍ ବାକି ଦର୍ଶନ କରିକିରି, ଦର୍ଶନ ମାନେ ନଗର ଯେନ୍ଟା ଅଧା ଲୋକ ଦର୍ଶନକେ ନଗର ବି କହେସନ୍। ତ ଦର୍ଶନ କରି ସାରିଲା ପରେ ଫେର୍ ଆମେ ଯାଇକରି ନାମ ଧରଲୁ।
ହ୍ୟାଲୋ ଗାଇସ୍, ବାବୁ ଘରେ ଖାଉଛୁ।
ହାଏ କରିଦିଅ।
ହାଏ କରିଦିଅ। ରାଧେ ରାଧେ।
ରାଧେ ରାଧେ।
ଜୟ ଶ୍ରୀ କୃଷ୍ଣ।
ଜୟ ଶ୍ରୀ କୃଷ୍ଣ।
कितना दूसरा कार है।
ଏଟା ହରିବୋଲ ପଡଲା ଖାओ ଏଇଟା। ଦେଖୁନ୍, ସନ୍ଧ୍ୟା 7ରେ ଏଇଟା ଆମେ ନାସ୍ତା ପତ୍ର କରୁଛୁଁ। ଏଇଟା ଆଜ୍ଞା ମାନେ ଆମକୁ ନାସ୍ତା ଦଉଛନ୍। ନାସ୍ତା ସରିଲା ପରେ ତାପରେ ବୈଠକି ଷ୍ଟାର୍ଟ ହେବା। ତ ବୈଠକି ଷ୍ଟାର୍ଟ ହେବାର ଆଗନୁ ଏଇଟା ଆମେ ବିଶ୍ୱାମିତ୍ର ଦାଦା ସାଙ୍ଗେ ଦେଖୁନ୍ ଏଇଟା ଭେଟ ପଡ଼ଲି। ଏଇଟା ଆସିଥିଲେ ଆମେ ଯେନ୍ ଜାଗାରେ ଥିଲୁ ସେ ଜାଗାକେ। ଆଜି ମୁଁ ଦାଦା ସାଙ୍ଗେ ଏଇଟା ବର୍ଷେ ଏଇଟା ଭେଟ ପଡ଼ୁଛୁ। ତାଙ୍କର ଗାଁ ପାଖେ ଏଇଟା ଗୋବିନ୍ଦ।
ଗାଁରେ ବୈଠକ ହେବା। ଦାଦା ଆଶୀର୍ବାଦ ଟିକେ ମୋର ଉପରେ ରହବା ବୋଲିକି ଆମେ ଭାବୁଛୁଁ।
ସବୁ ଭାଇ ସବୁ ଆମର ମିଳିମିଶିକି ସବୁ ସବୁବେଳେ ଭାଇ। ରାଧେ ରାଧେ, ଜୟ ଜଗନ୍ନାଥ।
ରାଧେ ରାଧେ।
ନିଶାନ ଭଙ୍ଗା, ରେଙ୍ଗାଲି ପାଖ, ସମ୍ବଲପୁର ଜିଲ୍ଲା। ଆଉ ଗୋଟେ ହେଲା ନାଗପାଲି, ଭେଡ଼େନ ପାଖ, ବରଗଡ଼ ଜିଲ୍ଲା। ଆଉ ମୁଇଁ ଇନୁ ଟିକେ କହିବାକେ ଚାହିଁବି, ବିଶେଷ ଯେନ୍ଟାକି ସୂଚନା ଅଛି। ଯେତେବେଲେ ଆମର କୀର୍ତ୍ତନ ଦଳ ଆରମ୍ଭ ହେବା, ସେମାନେ ଯାହା ଜାଣିଛନ୍ ସେଟା ପରିବେଷଣ କରିବେ। ବାକି ଆମର ଦର୍ଶକ ବୃନ୍ଦମାନଙ୍କୁ ମୁଇଁ ଅନୁରୋଧ କରୁଛେ, ସମସ୍ତେ ଯିଏ ଯାହା ପୁରସ୍କାର ରାଶି ପ୍ରଦାନ କରିବେ କରୁନ୍, ମନା ନାଇନ। ଅନୁରୋଧ ମୁଇଁ କରୁଛେ କି ପାନ, ଗୁଟକା କି କେନ୍ ବେଲୁନ ଫେଲୁନ ଏସବୁ ଜିନିଷ ଗ୍ରାହକମାନଙ୍କୁ କି ବାହକମାନଙ୍କୁ ଦେବାର ନାଇନ। ଯେ ଯାହା ପୁରସ୍କାର ରାଶି ପଇସା ଟଙ୍କା ଆକାରରେ ଦେବେ ଏବଂ ଯାହା ବି ଅନୁରୋଧ କରିବେ, ସେମାନେ ଯାହା ବି ଜାଣିଛନ୍ ସେଟା ପରିବେଷଣ କରିବେ। କୌଣସି ପ୍ରକାର ବାଧ୍ୟବାଧକତା ନାଇନ। ସେମାନେ ଯାହା ଜାଣିଛନ୍ ବହୁତ ସୁନ୍ଦର ଭାବରେ ପରିବେଷଣ କରିବେ। ଆମେ ବି ସେଟା ଉପଭୋଗ କର୍ମା। ଆଉ ଦର୍ଶକମାନଙ୍କୁ ବି ଅନୁରୋଧ କରିବି, ଅନ୍ନେସେସରି କୌଣସି ଜିନିଷ ତାହାକୁ ବାଧ୍ୟ ନାଇଁ କରିବେ। ଆଉ ଯେନ୍ତା ଆମର ନାମଯଜ୍ଞ ଶୃଙ୍ଖଳା ସହିତ ସମାପନ ହେଇଛେ, ଆମେ ଚାହୁଁଛୁ ସମସ୍ତ ଆମର ଦର୍ଶକମାନଙ୍କୁ, ଆମର ପଡ଼ାର ପିଲାମାନଙ୍କୁ କହୁଛେ, କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି କରବା ଲାଗି ନାଇଁ ଚାହିଁବେ। ଚାହିଁବା ତାର ଉପରେ ଯାହା ହେବା, ଆମର ପିଲାମାନଙ୍କୁ ନେବାର ଅନୁସାରେ ଆମେ କିଛି ଦୋଷ ନାଇଁ। ଏଇଟା ଗଲା ଆମର ବିଶେଷ ସୂଚନା। ଆଉ ମୁଇଁ ବର୍ତ୍ତମାନ ଆମର ନିଶାନ ଭଙ୍ଗାର ଆମର
ସେ ଭାଇମାନେ ଫରମାଇଶ କରିଥିଲେ ମଥୁରା ନଗରରେ ଆଜି ଲାଗିଛି ଉତ୍ସବ, ତ ଗୀତ ଗାଇବା। तो मेरे प्रेम से।
ରାଧେ ଶ୍ୟାମ।
ମଥୁରା ନଗରେ ଆଜି ଲାଗିଛି ଉତ୍ସବ। ଦେବକୀ ସଙ୍ଗତେ ବିଭା ହୁଏ ବସୁଦେବ।
ମଥୁରା ନଗରେ ଆଜି ଲାଗିଛି ଉତ୍ସବ। ଦେବକୀ ସଙ୍ଗତେ ବିଭା ହୁଏ ବସୁଦେବ।
ଯଦୁବଂଶେ ଜନ୍ମ ହେବେ ମାଧବ, ଯଦୁବଂଶେ ଜନ୍ମ ସହି ନ ପାରିଲି ଚାଣ୍ଡାଳୁଣୀର ନୟନେ। ଫୁଲ ଦେଖି ଲୋକେ ଶରଧା କରିଲେ। ଫୁଲ ଦେଖି ଲୋକେ ଶରଧା କରିଲେ। ଶ୍ରୀୟା ଚାଣ୍ଡାଳୁଣୀ ଘରେ ପ୍ରବେଶ ହୋଇଲେ। ଶ୍ରୀୟା ଚାଣ୍ଡାଳୁଣୀ ଘରେ ପ୍ରବେଶ ହୋଇଲେ। ଆଜି ଗୁରୁବାର ନଗର ସାରା ବୁଲିଲାଣି, ନଗର ସାରା ବୁଲିଲାଣି। ରାଧା ଗୋରୀ ଲୋ ରାଧା ଗୋରୀ, ନାଇଁ ଯା ନାଇଁ ଯା ମୋହ ମୋରେ। ରାଧା ଗୋରୀ ଲୋ ରାଧା ଗୋରୀ, ନାଇଁ ଯା ନାଇଁ ଯା ମୋହ ମୋରେ। ମୁଇଁ ତ ଜନମ ଜନମର ପ୍ରେମେ ରାଧା ଲୋ, ନାଇଁ ଯା ଚାଲି। ମୁଇଁ ତ ଜନମ ଜନମର ପ୍ରେମ ଦିବାନା ଲୋ, ନାଇଁ ଯା ଭୁଲି। ମୁଇଁ ତ ଜନମ ଜନମର ପ୍ରେମେ ରାଧା ଲୋ, ନାଇଁ ଯା ଚାଲି। ମୁଇଁ ତ ଜନମ ଜନମର ପ୍ରେମ ଦିବାନା ଲୋ, ନାଇଁ ଯା ଭୁଲି। ରାଧା ଗୋରୀ ଲୋ ରାଧା ଗୋରୀ, ନାଇଁ ଯା ନାଇଁ ଯା ମୋହ ମୋରେ। ରାଧା ଗୋରୀ ଲୋ ରାଧା ଗୋରୀ, ନାଇଁ ଯା ନାଇଁ ଯା ମୋହ ମୋରେ। ରାଧା ଗୋରୀ ଲୋ ରାଧା ଗୋରୀ, ନାଇଁ ଯା ନାଇଁ ଯା ମୋହ ମୋରେ। ରାଧା ଗୋରୀ ଲୋ ରାଧା ଗୋରୀ, ନାଇଁ ଯା ନାଇଁ ଯା ମୋହ ମୋରେ। ଜନମ ଜନମର ପ୍ରେମ ଦିବାନା ନାଇଁ ଯା ଭୁଲି। ମୁଇଁ ତ ଜନମ ଜନମର ପ୍ରେମ ଦିବାନା ଲୋ, ନାଇଁ ଯା ଭୁଲି। ମୁଇଁ ତ ଜନମ ଜନମର ପ୍ରେମ ଦିବାନା ଲୋ, ନାଇଁ ଯା ଭୁଲି। ମୁଇଁ ତ ଜନମ ଜନମର ପ୍ରେମ ଦିବାନା ଲୋ, ନାଇଁ ଯା ଭୁଲି।
ତ ଆପଣମାନେ ଦେଖିପାରିଲେ, ଏନ୍ତା ହିସାବରେ ବୈଠକୀ ପ୍ରୋଗ୍ରାମ ଆମର ଗୋବିନ୍ଦପାଲି ଗାଁରେ ସମାପନ ହେଲା। ତ ଲାଷ୍ଟକେ ସମାପନ ଟାଇମ୍ରେ ଦୁଇ ପାର୍ଟି, ଆମର ନାଗପାଲି ଆଉ ନିଶାନମଙ୍ଗା ଦୁଇ ପାର୍ଟି ମିଶିକିରି ଆଉ ଗୋବିନ୍ଦପାଲି ଗାଁର ସମସ୍ତ କୀର୍ତ୍ତନିଆ ପ୍ରେମୀମାନେ ଆଉ ଦର୍ଶକମାନେ ଯେତେ ବି ଥିଲେ, ସମସ୍ତେ ମିଶିକିରି ଏଇଟା ହରିବୋଲ ଗୀତ ଗାଇଲୁ ଆଉ ସମସ୍ତେ ନାଚିଲେ ବି ଗୋବିନ୍ଦପାଲି ଗାଁର ଭାଇମାନେ। ବହୁତ ଖୁସି ଲାଗଲା। ଗୋବିନ୍ଦପାଲି ଗାଁରେ କେବେ ଭୁଲି ନି ହୁଏ ତାଙ୍କର ମାନ ସମ୍ମାନ ଆଉ ଗାଁର କୀର୍ତ୍ତନ ମାହୋଲ ବହୁତ ବଢ଼ିଆ ଥିଲା। ଯେନ୍ମାନେ ବି ଯାହାକି ବି ସୁଯୋଗ ମିଲବା, ନିଶ୍ଚିତ ଭାବେ ଆସୁନ୍ ଗୋବିନ୍ଦପାଲି ଗାଁକେ ଥରେ। ତ ଏଇଟା ସରିଲା, ଏତ୍କି ଥିଲା ମୋର୍ ଭିଡ଼ିଓରେ। ରହିଲି, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ।
ହରି।